ରାୟଗଡ଼ା ଜିଲ୍ଲା ଅମ୍ବଦଳା ଥାନା ଶୁକୁଲାଭଟା ଓ ଗୁରୁଗାଁର ରାସ୍ତା କଡ଼ରେ ଲାଗିଛି ୩ଟି ମାଓ ପୋଷ୍ଟର। ଏହି ୩ଟି ପୋଷ୍ଟର ବାଘୁନା ଡିଭିଜନାଲ କମିଟି ସିପିଆଇ ମାଓବାଦୀ ପକ୍ଷରୁ ଲଗାଯାଇଥିବା ଉଲ୍ଲେଖ କରାଯାଇଛି। ବ୍ଲକ ପକ୍ଷରୁ ଗରିବ ଲୋକଙ୍କୁ ଏନ୍ଆର୍ଇଜିଏ କାମ ଯୋଗାଇବା ବଦଳରେ ମେସିନ୍ରେ କାର୍ଯ୍ୟ କରାଯାଉଛି। ଜବ୍ କାର୍ଡଧାରୀଙ୍କ ଜବ୍ କାର୍ଡ ନେବା ପରେ ମଧ୍ୟ ସେମାନଙ୍କୁ କାମ ନ ଯୋଗାଇ ମେସିନ୍ ବ୍ୟବହାର କରିବାକୁ ବିରୋଧ କରିଛନ୍ତି ମାଓବାଦୀ। ମୁନିଗୁଡ଼ା ବ୍ଲକ ଅମ୍ବଦଳା ପଞ୍ଚାୟତର ଜେଇ, ଜିଆର୍ଏସ୍, ଠିକାଦାର ଓ ଏନ୍ଜିଓ ସଂସ୍ଥାମାନେ ଏଥିରେ ସାମିଲ ଥିବା ଦର୍ଶାଇ ସେମାନଙ୍କୁ ଚେତାବନୀ ଦେଇଛନ୍ତି। ଏନ୍ଆର୍ଜିଏ କାର୍ଯ୍ୟରେ ମେସିନ୍ ବ୍ୟବହାର କରାଯାଇ ଯେଉଁ କାର୍ଯ୍ୟ କରାଯାଇଛି, ସେ ଠିକାଦାରଙ୍କ ବିଲ୍ ବନ୍ଦ କରିବା ପାଇଁ ଉଲ୍ଲେଖ କରାଯାଇଛି। ଆଗାମୀ ଦିନରେ ଏହି ଅଞ୍ଚଳରେ ଗରିବ ଲୋକଙ୍କୁ ଏନ୍ଆର୍ଇଜିଏ କାମରେ ସାମିଲ ନ କରାଯାଇ ମେସିନ୍ ବ୍ୟବହାର କରାଯାଇ, ତାହେଲେ ମେସିନ୍ ଜଳିବା ସହ ଏଥିରେ ସାମିଲ ଥିବା ଅଧିକାରୀ ଓ ଠିକାଦାରକୁ ଉଚିତ ଜବାବ ଦିଆଯିବ ବୋଲି ଏହି ମାଓ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏଭଳି ମାଓ ପୋଷ୍ଟର ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଏହି ପୋଷ୍ଟରକୁ ଉଦ୍ଧାର କରିନଥିବା ଦେଖିବାକୁ ମିଳିଛି। Bureau report, SSTV Odia.